ନମସ୍କାର। ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। କେମିତି ଅଟୋମେସନ୍ ବା ସ୍ୱୟଂଚାଳନ ଆମ ଚାକିରି ବଜାରକୁ ପୁରାପୁରି ବଦଳେଇ ଦେଉଛି, ଆସନ୍ତୁ ସେଇଟାକୁ ଟିକେ ଭଲ ଭାବରେ ବୁଝିବା।
ଆଚ୍ଛା, ତେବେ ଆସନ୍ତୁ ସିଧା କଥା ଉପରକୁ ଆସିବା। ଏ ଯେଉଁ ଅଟୋମେସନର ସୁନାମି ଆସିଛି, ଏହାର ପ୍ରଭାବ କେତେ ଯେ ଭୟଙ୍କର, ଚାଲନ୍ତୁ ଟିକେ ଦେଖିବା।
ପ୍ରଥମେ ଦେଖନ୍ତୁ ୟୁପିଏସ୍ କଥା। ରିପୋର୍ଟ କହୁଛି ସେଠି ପାଖାପାଖି 48,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। କଳ୍ପନା କରନ୍ତୁ ତ, 48,000! ଏଇଟା କିଛି ଛୋଟ ସଂଖ୍ୟା ନୁହେଁ। ଆଉ କେବଳ ୟୁପିଏସ୍ସି ନୁହେଁ, ଆମାଜନରେ ବି ସେଇ ଏକା କାହାଣୀ। ସେଠି ଆହୁରି 30,000 ଲୋକଙ୍କର ଚାକିରି ଯାଇଛି। ବୁଝିପାରୁଥିବା ସ୍ଥିତି କେତେ ଗମ୍ଭୀର।
ଏହି ଲିଷ୍ଟରେ ଆଉ ଗୋଟେ ବଡ଼ ନାଁ ହେଉଛି ଇଣ୍ଟେଲ୍। ସେମାନେ ବି 24,000 ପଦବୀ କାଟି ଦେଇଛନ୍ତି। ତେଣୁ ଏଇଟା ଗୋଟେ ପରେ ଗୋଟେ ହେଇ ଚାଲିଛି। ହେଲେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଧରଣର ଛଟେଇ ହଠାତ୍ କାହିଁକି ହେଉଛି? ଆଉ ଯାହା ତଥ୍ୟ ମିଳୁଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହାର ମୂଳ କାରଣ ହେଉଛି ଏଆଇ, ଅଟୋମେସନ୍ ଆଉ ରୋବୋଟିକ୍ସ।
ଆଉ ଭାବନ୍ତୁନି ଯେ କାହାଣୀଟା ଖାଲି ଏଇ ଦୁଇ ତିନିଟା କମ୍ପାନୀ ଭିତରେ ସୀମିତ ଅଛି। ଆଦୌ ନୁହେଁ। ଏ ଲିଷ୍ଟ ବହୁତ ଲମ୍ବା। ଆସନ୍ତୁ ଦେଖିବା ଆଉ କେଉଁ କେଉଁ ବଡ଼ ବଡ଼ କମ୍ପାନୀ ଏହାର ଶିକାର ହେଉଛନ୍ତି। ଏବେ ଦେଖନ୍ତୁ ଏହି ପୁରା ତାଲିକାକୁ। ଏଥିରେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଏହା କେବଳ ଟେକ୍ କିମ୍ବା ଲଜିଷ୍ଟିକ୍ସ କମ୍ପାନୀରେ ହେଉନି। ଦେଖିବାକୁ ଗଲେ ଗ୍ରାହକ ସାମଗ୍ରୀ ତିଆରି କରୁଥିବା କମ୍ପାନୀଠୁ ଆରମ୍ଭ କରି କନସଲ୍ଟିଂ ଫର୍ମ ପର୍ଯ୍ୟନ୍ତ ସବୁଠି ଏହାର ପ୍ରଭାବ ପଡ଼ିଛି।
ଏସବୁ ସଂଖ୍ୟା ଆଉ ତଥ୍ୟକୁ ଦେଖିଲା ପରେ ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି, ଆମ କର୍ମକ୍ଷେତ୍ରର ଭବିଷ୍ୟତକୁ ନେଇ ଏକ ଗମ୍ଭୀର ପ୍ରଶ୍ନ। ତେବେ ଏହି ସବୁ ତଥ୍ୟ ଆମ ସମସ୍ତଙ୍କୁ ଗୋଟେ ଦୋଛକିରେ ଆଣି ଛିଡ଼ା କରାଇ ଦେଉଛି, ଆମକୁ ଚିନ୍ତା କରିବାକୁ ବାଧ୍ୟ କରୁଛି ଯେ ଆଗକୁ ହେବ କ'ଣ। ଆଉ ଶେଷରେ ସବୁଠାରୁ ବଡ଼ କଥା ହେଉଛି, ଆଉ ସବୁଠାରୁ ମୌଳିକ ପ୍ରଶ୍ନଟି ହେଉଛି, ଏହି ଯେଉଁ ନୂଆ ବାସ୍ତବତା ଆମ ସାମ୍ନାକୁ ଆସୁଛି, ଏଥିପାଇଁ ଆମେ ପ୍ରକୃତରେ ପ୍ରସ୍ତୁତ ତ?